ଓମ ନମ ଭଗବତେ ଶ୍ରୀ ବାସୁଦେବାୟ ନମୋ ନମଃ। ଓମ ନମ ଭଗବତେ ଶ୍ରୀ ଅନନ୍ତ ଦେବାୟ ନମୋ ନମଃ। ଓମ ନମ ଭଗବତେ ଶ୍ରୀ ଆଦିମାତାୟ ନମୋ ନମଃ। ଓମ ଭଗବତେ ଆଦି ବିଷ୍ଣୁ ଜଗନ୍ନାଥାୟ ତେ ନମୋ ନମଃ। ହେ ସଜ୍ଜନ ବୃନ୍ଦ, ମହାପ୍ରଭୁ କଳ୍କୀ ନାରାୟଣ ତ୍ରୟ ରୂପରେ ବିଦ୍ୟମାନ କରିଛନ୍ତି। ଭାରତବର୍ଷ ଉତ୍କଳ ପ୍ରଦେଶ ଗଞ୍ଜାମ ଜିଲ୍ଲା ଧରାକୋଟ ରାଜ୍ୟ ନିକଟବର୍ତ୍ତୀ ଶରଧାପୁର ଗ୍ରାମର ଅନତି ଦୂରରେ ପଶ୍ଚିମ ତଟରେ ଗଣ୍ଡି ଘୋଷଡ଼ା ପାହାଡ଼ ଉପରେ ଗୁପ୍ତ ଗୁମ୍ଫାରେ ବିଦ୍ୟମାନ କରିଛନ୍ତି। ସ୍ୱୟଂ ଯିଏ ବଳଭଦ୍ର, ସେ ଅନନ୍ତ ରୂପ, ଅନନ୍ତ କଳ୍କୀ ରୂପାୟ ନମଃ। ଯିଏ ସୁଭଦ୍ରିକಂ ଆଦିମାତାୟ ନମଃ। ଯିଏ କୃଷ୍ଣ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ଅନାଦି, ଏ ଯେଉଁ ଆଦି ଅନାଦି ଅନନ୍ତ ତିନି ରୂପରେ କଳ୍କୀ ମହାପ୍ରଭୁ ଏଇଠାରେ ନିଜେ ଆଜ୍ଞା ଦେଇ ଶରଧାପୁର ଗ୍ରାମର ବସବାସ କରିଥିବା ଗୋପାଳ କୂଳ ବଂଶରେ ଜନ୍ମ ସେ ନାମ ବିଧାନ ନାମକ ଭକ୍ତକୁ ସେ ପ୍ରଭୁ ଆଜ୍ଞା ଦେଲେ ଯେ ଏଇଠାରେ ଆମେ ବିଦ୍ୟମାନ ରହିଅଛୁ, ତୁ ଆମରିକୁ ଖୋଜେ ଆଉ ସେବା କରେ। ସେଇଦିନଠୁ ସେ ଅଧମ ଖୋଜି ବୁଲିଲା ଆଉ ସ୍ୱୟଂ ସେଇଠାରେ ପ୍ରଭୁ ଆବିର୍ଭାବ ହେଲେ। ଏଣୁ ସେ ମହାପ୍ରଭୁ ଗୁ ଟିକେ ସ୍ତୁତି କରୁଛି। କୃପା କର କୃପା ସାଗର ବାରେ ସୁଦୟା ବହି, ଗଣ୍ଡି ଘୋଷଡ଼ାର ଉପରେ ରହି ତୋତେ ଡାକଇ। ଯେ ଯେଉଁ ପାହାଡ଼ ରହିଅଛି, ଆନା ପୂର୍ବରୁ ସମସ୍ତ ଲୋକ ସମାଜ ଗଣ୍ଡି ଘୋଷଡ଼ା ନାମରେ ନାମିତ କରୁଥିଲେ ବା ଡାକୁଥିଲେ। ଆଜି ତାହା ଗଣ୍ଡି ଘୋଷଡ଼ା ନାମରେ ବା ଗୁପ୍ତ ଗୁମ୍ଫା, ଗୁପ୍ତ ଖଣ୍ଡଗିରି ନାମରେ ନାମିତ ହେଲା, ଶୂନ୍ୟ ଶ୍ରୀକ୍ଷେତ୍ର ନାମରେ ନାମିତ ହେଲା। ଏଣୁ ଏଇ ଯେଉଁ ମନ୍ଦିର ଶୂନ୍ୟରେ ଦେଉଳ ହୋଇଛି, ଏ ଶୂନ୍ୟରେ ଶୂନ୍ୟରେ ତହିଁ ଦେଉଳ ଯେ ଥିଲା ହୋଇ ମହାପୁରୁଷଙ୍କ ଲେଖିଛନ୍ତି। ଆଜି ଏଇ ଜାଗାରେ ସେଭଳି ଦେଉଳ ସେ ଶୂନ୍ୟରେ ଶୂନ୍ୟରେ ହୋଇଥିଲା, ଯେଉଁଠାରେ ଶୂନ୍ୟ ମନ୍ଦିରକୁ ଆଜି ସାକାର ରୂପରେ ଭଗବାନ ସାକାର କରିଛନ୍ତି, କଳ୍କୀ ରୂପରେ ବିଦ୍ୟମାନ କରି। ଏଣୁ ହେ ଜଗତବାସୀ, ସେ ମହାପ୍ରଭୁ କଳ୍କୀ ନାରାୟଣଙ୍କୁ ଟିକେ ଆସି ଦର୍ଶନ କରି ତାଙ୍କରି ପାଦୁକାକୁ ସ୍ପର୍ଶ କରି ଯାଆନ୍ତୁ। ତୁମର ଯେତେ ପାପ ଅଙ୍ଗରେ ଥିବ ସମସ୍ତ ମୋଚନ ହେଇଯିବ। ଓମ୍ କଳ୍କୀ ରୂପାୟ ନମଃ। ଓମ୍ କଳ୍କୀ ବିଷ୍ଣୁଆୟ ନମଃ। ଓମ୍ କଳ୍କୀ ଦେବାୟ ଶରଣಂ ଶରଣಂ ଶରଣ ଇତି କଳ୍କୀ ଦେବାୟ ଶରଣ। ଆସ ଆସ କଳ୍କୀ ରାମ ହେ, ଆସ ପ୍ରକଟ ହୋଇ, ପାମର ବିଧାନ ତୋ ପାଦ ପଦ୍ମ ସେବିବ ତହିଁ। ଯେତେବେଳେ ଏତିକି ସ୍ତୁତି କରିଛି ତ ସ୍ୱୟଂ ଭଗବାନ ଆଜି ପ୍ରକଟ ହୋଇ ଆସିଛନ୍ତି ଆଉ ଅଧମ ତାଙ୍କର ସେବା କରୁଛି ଏ ଜଗତବାସୀ। ଏଣୁ ଆପଣମାନେ ସମସ୍ତେ ଭକ୍ତ, କେଉଁମାନେ କଳ୍କୀ ଦେବଙ୍କର ଭକ୍ତ ଅଛ, ଆସି ଏଇଠାରେ ବିଜେ କରି ସେ ପ୍ରଭୁଙ୍କ ଦର୍ଶନ କରିବା ସହ ଏ ଭକ୍ତଙ୍କୁ ଟିକେ ଦର୍ଶନ ଦେଇ ଆପଣମାନଙ୍କର ଶ୍ରୀମୁଖ ଦର୍ଶନ କରି ଏ ଅଧମ ପାମର ବିଧାନର ଯେତେ ପାପ ରହିଅଛି ମୋଚନ ହେବ। ଏଣୁ ସମସ୍ତ ଜଗତବାସୀଙ୍କୁ ଅନୁରୋଧ କରୁଛି, ଏ ଜଗତର ଭକ୍ତଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ଶିଖେଇ ପୁରୁଷୋତ୍ତମେ ଜାଣ ଥିଲେ ଯେଉଁ ନାରାୟଣ, ସେ ପ୍ରଭୁ କାହିଁ ରହିଲେ ତେଜିଣ ତିନି ଦାରକୁ। ସେ ଜଗନ୍ନାଥ ଆଜି ତିନି ଦାରକୁ ତେଜିଆ କରି କେଉଁଠି ଅଛି ଟିକେ ଖୋଜ। ଏ ଭକ୍ତଜନ ତିନି ସ୍ୱରୂପରେ ବିଦ୍ୟମାନ ହୋଇଥିବେ ଯେଉଁଠାରେ, ଟିକେ ତାଙ୍କୁ ଖୋଜ ଖୋଜ ଖୋଜ। ଆଜି ସେଇ ମହାପ୍ରଭୁ କେଉଁଠାରେ ବିଦ୍ୟମାନ ଅଛନ୍ତି? ଚାରିଦିଗେ ଚାରି ଧାମ, ଚାରି ଧର୍ମ ଚାରି ନାମ, ଏଥେ ଅବା ପ୍ରଭୁ ଥିବେ ପୁଛେ ପଣ୍ଡିତ ଜନକୁ। ଯେ ଭୀମ ଭୋଇ କହୁଛନ୍ତି, ଶ୍ରୀକ୍ଷେତ୍ରରେ ଯେଉଁ ପୁରୁଷୋତ୍ତମ ଧାମରେ ଯେଉଁ ନାରାୟଣ ଥିଲେ, ଆଜି ସେ କୁଆଡ଼େ ଚାଲି ଯାଇଛନ୍ତି? ତାଙ୍କୁ ଟିକେ ଅନୁସରଣ କର, ଅନୁସରଣ କର, ଅନୁସରଣ କର। ଏଣୁ ଶରଣ ଶରଣಂ ଶରଣಂ କଳ୍କୀ ରୂପେ ଭଗବାନ ଆୟ ନମଃ। କଳ୍କୀ ନାରାୟଣଙ୍କ ପ୍ରୀତ୍ୟାର୍ଥ ଆନନ୍ଦ ଏକବାର ହରି ହରି ବୋଲ।